ଦେଖନ୍ତୁ, ଆପଣଙ୍କର ଏକ ଟ୍ୱିଟ୍ ଆସିଛି, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଯେଉଁ ୱେଲଫେୟାର ଏକ୍ସଟେନସନ୍ ଅଫିସରର ପୋଷ୍ଟ ବାହାରିଥିଲା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ହୋଇଥିଲା ଏବଂ ପ୍ରିଲିମିନାରୀ ଏକ୍ଜାମ୍ଟିର ଏବେ ତା ରେଜଲ୍ଟ ଅଲରେଡ଼ି ବାହାରି ସାରିଛି, ଯେଉଁଟାକି ସାର୍ ଅଭୟ କୁମାର, IPS Abhay Kumar sir ବର୍ତ୍ତମାନ ଆପଣଙ୍କର ସର୍ଟଲିଷ୍ଟ କରିଛନ୍ତି, ଯେଉଁଟାକି ଏଇ ଟ୍ୱିଟରରେ ବର୍ତ୍ତମାନ ଅଲରେଡ଼ି ଛାଡ଼ି ଦେଇଛନ୍ତି। ଦେଖନ୍ତୁ ଆପଣଙ୍କର ସେଇ ଲିଷ୍ଟଟା, shortlisted of 2581 candidates for the written exam of Welfare Extension Officer 21 main exam on 2021ରେ ଯେଉଁ ହେବାକୁ ଥିଲା, ତ ସେ ଏକ୍ଜାମ୍ଟା on the basis of mark obtained in preliminary exam held has been published, already ସରିଯାଇଛି। ଆପଣଙ୍କର ମେନ୍ ଏକ୍ଜାମ୍ ସେଡ୍ୟୁଲ୍ ହେବ, ମାନେ 29 ଆଉ 30ରେ, 30 ଜାନୁଆରୀରେ ଆପଣଙ୍କର ମେନ୍ ଏକ୍ଜାମ୍ ହେବ। ଆଉ congrats to those shortlisted, best wishes to all application. ଆପଣଙ୍କର ଯେଉଁମାନେ ବି କ୍ୱାଲିଫାଏ କରୁଛନ୍ତି, ସେମାନଙ୍କୁ ସେ କଂଗ୍ରାଚୁଲେସନ୍ ଜଣାଇଛନ୍ତି। ଆଉ ଏତିକି ଆପଣଙ୍କର, ଆପଣ ଦେଖନ୍ତୁ, ଜାନୁଆରୀ 29 ଆଉ 30ରେ ଯେଉଁ ଏକ୍ଜାମ୍ ଅଛି, ଆପଣଙ୍କର ଡବ୍ଲ୍ୟୁର ଏକ୍ଜାମ୍ ଅଛି, ମେନ୍ ଏକ୍ଜାମ୍, ସେଥିପାଇଁ ଆପଣ ପ୍ରିପାରେସନ୍ ଭଲସେ ହୁଅନ୍ତୁ ଏଇ ଏକ୍ଜାମ୍ଟିକୁ କେମିତି କ୍ରାକ୍ କରିବା ପାଇଁ। ଆଉ ଏତିକି ଇନଫର୍ମେସନ୍ ଥିଲା। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।